ଭାରତର ସେମିଫାଇନାଲ ଆଶାରେ ପଶିପାରେ ପାଣି। ବିପଦରେ ଭାରତର ସେମିଫାଇନାଲ ଆଶା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ବର୍ଷା ଭାରତ ପାଇଁ ବିପଦ ସାଜିଛି। ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ଦେଖାଯାଇଛି। ଏମିତିରେ ଏହି ମ୍ୟାଚ୍ ଯଦି ବର୍ଷାରେ ଧୋଇଯାଏ, ତେବେ ଭାରତକୁ 2 ପଏଣ୍ଟ ଜାଗାରେ 1 ପଏଣ୍ଟ ମିଳିବ ଏବଂ ଏହାପରେ ଭାରତ ପାଇଁ ସେମିଫାଇନାଲ ଯିବା କଷ୍ଟକର ହୋଇପଡ଼ିବ। ବର୍ତ୍ତମାନ ଭାରତ ତିନୋଟି ମ୍ୟାଚ୍ରୁ 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ଭାରତ ବାଂଲାଦେଶ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଯାଏ, ତେବେ ଭାରତକୁ 1 ପଏଣ୍ଟରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଏବଂ ଭାରତର ଚାରିଟି ମ୍ୟାଚ୍ରୁ 5 ପଏଣ୍ଟ ହେବ ଏବଂ ଭାରତକୁ ଯେମିତିରେ ହେଲେ ଜିମ୍ବାବେ ବିପକ୍ଷ ମ୍ୟାଚ୍ ଜିତିବାକୁ ପଡ଼ିବ। ଏହାପରେ ମଧ୍ୟ ଭାରତ ପାଇଁ ବିପଦ ରହିଛି, କାରଣ ଏହି ମ୍ୟାଚ୍ ଯଦି ବାତିଲ ହୁଏ, ବାଂଲାଦେଶର ମଧ୍ୟ 5 ପଏଣ୍ଟ ହୋଇଯିବ। ଏମିତିରେ ଭାରତ ବାଂଲାଦେଶ ଉଭୟ ଯଦି ତାର ଶେଷ ମ୍ୟାଚ୍ ଜିତିଯାଆନ୍ତି, ତେବେ ଉଭୟ ଦଳର 7 ପଏଣ୍ଟ ହୋଇଯିବ ଏବଂ ସେମିଫାଇନାଲ ପାଇଁ ନେଟ୍ ରନ୍ ରେଟ୍ର ହିସାବ କରିବାକୁ ପଡ଼ିବ। କିନ୍ତୁ ଭାରତର ଜିମ୍ବାବେ ବିପକ୍ଷ ମ୍ୟାଚ୍ ମଧ୍ୟ ଯଦି ବର୍ଷାରେ ଧୋଇଯାଏ, ତେବେ ଭାରତ ପାଇଁ ସେମିଫାଇନାଲ ରାସ୍ତା ଆହୁରି କଷ୍ଟକର ହୋଇପଡ଼ିବ। ଏମିତିରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବର୍ଷା ହେବାର ପୂରା ସମ୍ଭାବନା ରହିଛି। ତେଣୁ ପ୍ରାର୍ଥନା କରନ୍ତୁ ବର୍ଷା ଯେମିତି ନ ହୁଏ ଏବଂ ଭାରତ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ କ୍ୱାଲିଫାଏ କରିବ।